ଆକାଶ କୋରେଇରେ ବିଜେଡିକୁ ଆଣ୍ଠେଇ ଦେବେ। ପ୍ରସ୍ତୁତ କଲେଣି ଯୋଜନା, ଥରହର ହେଲେଣି ବବି ପାଣ୍ଡିଆନ। ଆକାଶଙ୍କୁ ଆଶା ଦେଇ ନିରାଶ କରିବା ପଡ଼ିଲା ମହଙ୍ଗା। କୋରେଇ ଚାଲିଯିବ କି ବିଜେଡି ହାତରୁ? ଆକାଶ ବିଜେଡି ଦଳ ଛାଡ଼ି ଥରାଇ ଦେଇଛନ୍ତି ବବି ଓ ପାଣ୍ଡିଆନଙ୍କୁ। ଧଡ଼ଧଡ଼ ହେଲାଣି ବବି ଓ ପାଣ୍ଡିଆନଙ୍କ ଛାତି। ଆକାଶଙ୍କୁ ଆଶା ଦେଇ ନିରାଶ କରିବା ବିଜେଡି ପାଇଁ ହେବ କାଳ। ଆକାଶ ଡେଇଁବେ ବିଜେପିକୁ ଆଉ ହରେଇବେ କୋରେଇରେ ବିଜେଡିକୁ। ଆକାଶଙ୍କ ଭଳି ସଚୋଟ ନେତାଙ୍କ ପଛରେ ଅଛନ୍ତି କୋରେଇବାସୀ। ତେଣୁ ଆକାଶ ଦଳ ଛାଡ଼ି ବିଜେଡିକୁ ହରାଇବାକୁ ଯୋଜନା ଆରମ୍ଭ କରିଥିବା ଚା ଖଟିରେ ହେଉଛି ଚର୍ଚ୍ଚା। ଆକାଶ ଦାସ ନାୟକ 2014ରୁ 2019 ଯାଏଁ ଯାଜପୁର ଜିଲ୍ଲା କୋରେଇର ପୂର୍ବତନ ବିଧାୟକ ଥିଲେ। ହେଲେ 2019ରେ ଆକାଶଙ୍କ ଟିକେଟ୍ କାଟି ବିଜେଡି ଆକାଶଙ୍କୁ ମୋ କଲେଜ ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲା। ଆଉ 2024ରେ ଟିକେଟ୍ ଦେବାକୁ ଆଶା ଦେଇ ଶେଷରେ ଠକିଦେଲେ। ଆକାଶ ହେଉଛନ୍ତି ଜଣେ ଟାଣୁଆ ନେତା। ଆକାଶଙ୍କ ଉପରେ ରହିଛି ବିପୁଳ ଜନତାଙ୍କ ଆଶୀର୍ବାଦ। ଆକାଶଙ୍କୁ ଟିକେଟ୍ ନ ଦେବା ପରେ ବିଜେଡି ସାଂଗଠନିକ ସମ୍ପାଦକ ବବିଙ୍କ ଉପରେ ରାଗି ନିଆଁ ହୋଇପଡ଼ିଛନ୍ତି କୋରେଇବାସୀ। ଯାଜପୁରର 7 ନିର୍ବାଚନ ମଣ୍ଡଳୀ ଭିତରେ କୋରେଇ ନିର୍ବାଚନ ମଣ୍ଡଳୀ ବେଶ୍ ଗୁରୁତ୍ୱ ବହନ କରେ। କୋରେଇ ନିର୍ବାଚନ ମଣ୍ଡଳୀ ବିଜେଡି ପାଇଁ ବେଶ୍ ସମ୍ମାନର ପ୍ରଶ୍ନ। ହେଲେ ଏଥର ବିଜେଡିରୁ ଇସ୍ତଫା ଦେଇଥିବା ଆକାଶ ଦାସ ନାୟକ ବିଜେଡିରେ ସାମିଲ ହୋଇ ବିଜେଡିକୁ ହରାଇବାକୁ ଯୋଜନା କରୁଥିବା ଚାରିଆଡ଼େ ଚର୍ଚ୍ଚା ହେଲାଣି। ଆଉ କେବଳ ଏତିକି ନୁହେଁ, ଜନତା କହୁଛନ୍ତି ଆକାଶ ଦାସ ନାୟକଙ୍କ ବାପା ଜଣେ ପୁରୁଖା ରାଜନେତା ଥିଲେ। ତେଣୁ ଯାଜପୁରରେ ତାଙ୍କ ପୁଅର ଦବଦବା ବେଶ ଅଧିକ ରହିଛି। ବବି ଯେଉଁ ଗେମ୍ ଆକାଶଙ୍କ ସହ ଖେଳିଛନ୍ତି, ତାହା କେବଳ ବିଜେଡି ଦଳକୁ ନୁହେଁ, ବବିଙ୍କୁ ବି ମହଙ୍ଗା ପଡ଼ିପାରେ। ସେପଟେ ଆକାଶଙ୍କ ସମର୍ଥକ ଆକାଶଙ୍କୁ ସ୍ୱାଧୀନ ଭାବେ ଲଢ଼ିବା କିମ୍ବା ଭାଜପାରେ ମିଶି ଟିକେଟ୍ ଆଣିବାକୁ ଚାପ ସୃଷ୍ଟି କରୁଥିବା ଆଲୋଚନା ହେଉଛି। ଏଭଳି ସ୍ଥିତିରେ କୋରେଇ ରାଜନୀତି ରୋଚକ ମୋଡ଼ ନେଉଛି। କିନ୍ତୁ ବିଧାୟକ ଅଶୋକ ବଳ ପ୍ରାୟ ନୀରବ ରହିଥିବା ମନେ ହେଉଛି। ଏଥିରେ କୋରେଇ ବିଜେଡିରେ ବିଦ୍ରୋହ କିମ୍ବା ଦଳ ଭାଗ ଭାଗ ହେବା ସମ୍ଭାବନା ରହିଛି। ତେବେ ଆକାଶକୁ ବୁଝାଇ ବୁଝାଇ ବିଜେଡିର ବଡ଼ ବଡ଼ ନେତା କୁଆଡ଼େ ଥକିଗଲେଣି। ହେଲେ ଏଥର କିନ୍ତୁ ଆକାଶ ଆଉ ବୁଝିବେ ନାହିଁ। ଏହି ନିର୍ବାଚନରେ ଆକାଶ ଦେଖାଇବେ ନିଜର ପାୱାର। ବ୍ୟୁରୋ ରିପୋର୍ଟ, ମୋ ଖବର।